ଶିକ୍ଷୟିତ୍ରୀ ମହୋଦୟ ଏବଂ ମହୋଦୟାଙ୍କୁ ମୋ ହୃଦୟର ନିଭୃତ କୋଣରୁ ଶତକୋଟି ପ୍ରଣାମ। ସାନମାନଙ୍କୁ ମୋର ଅଶେଷ ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ନବମ ଦିନରେ ଆମର ଏହି ଧାରଣା, ଏହି ଧାରଣାର ନବମ ଦିନରେ ଆଜି ଏକତ୍ରିତ ହୋଇଥିବା ଛେଣ୍ଡିପଦା ବ୍ଲକର ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୁଁ କେଉଁ ଭାଷାରେ ଧନ୍ୟବାଦ ଦେବି ତାହା ଜାଣିପାରୁନାହିଁ। ତଥାପି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମନରେ ଏମିତି ଅଦମ୍ୟ ଧୈର୍ଯ୍ୟ ସାହସ ଦିଅନ୍ତୁ। ଆଜି ଆମେ ମହାତ୍ମା ଗାନ୍ଧୀ ଜାତିର ଜନକଙ୍କ ନିକଟରେ ଯେଉଁ ଧାରଣାରେ ବସିଛନ୍ତି, ସେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଦିନେ ସତ୍ୟ ଏବଂ ଅହିଂସାର ସାହାଯ୍ୟରେ ମହାପ୍ରତାପୀ ଇଂରେଜ ସରକାରଙ୍କୁ ମଧ୍ୟ ସତ୍ୟାଗ୍ରହ ମାଧ୍ୟମରେ ଏହି ଅହିଂସା ଉପାୟରେ ଏ ବିଶାଳ ଭାରତବର୍ଷରୁ ବିଦାୟ ଦେଇଥିଲେ। ଧରି ନଥିଲେ ସେ ଅସ୍ତ୍ର। ସେ ସଂଗ୍ରାମ ଥିଲା ସତ୍ୟ, ଶାନ୍ତି ଏବଂ ଅହିଂସାର ସଂଗ୍ରାମ। ଆଜି ବି ମଧ୍ୟ ଏ ନିରୀହ ଶିକ୍ଷକ ଜାତି, ଏମାନଙ୍କ ମଧ୍ୟରେ ହିଂସା ନାହିଁ, ସତ୍ୟ ନ୍ୟାୟ ପାଇଁ ଆମର ନ୍ୟାଯ୍ୟ ଲଢ଼େଇ। ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, "ମୋ ଶବ ପଛେ ସମୁଦ୍ରରେ ଭାସୁ, ମୋ ଦେହରୁ ହାଡ଼ ଟାଣି ନେଇ କୁକୁର ବରଂ ଚାଟି ଖାଉ, କିନ୍ତୁ ସ୍ୱାଧୀନତା ବିନା ମୁଁ ଫେରିବି ନାହିଁ।" ଆଜି ପୁଣି ଆମେ ସେଇ ଶିକ୍ଷକ ସମାଜ ସରକାରଙ୍କୁ ଆଜି ଆହ୍ୱାନ ଦଉଛୁ। ହେ ଭଦ୍ର ସରକାର, ହେ ଜନପ୍ରିୟ ସରକାର, ଆଜି ଆପଣଙ୍କ ନିକଟରେ ଏ ନିରୀହ ଗୁରୁ ଜାତି, ଯିଏକି ଏ ସମାଜର ସ୍ରଷ୍ଟା, କାରଣ ଯିଏ ଯାହାଙ୍କୁ ଆପଣମାନେ କାହିଁ ଆଦି ବୈଦିକ କାଳରୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ଭାବରେ ପୂଜା କରୁଛନ୍ତି, ସେଇ ଗୁରୁ ସମାଜ ଆଜି ରାଜରାସ୍ତାରେ ଯୋଉ ଗୁରୁ ଏ ଅଭିଭାବକମାନଙ୍କର ଛୋଟ ଛୋଟ ପିଲାଙ୍କୁ, ପ୍ରଥମ ଶ୍ରେଣୀର ପିଲାଙ୍କୁ ତାଙ୍କର ପ୍ୟାଣ୍ଟ ଝାଡ଼ା ହେଇଗଲେ ଝାଡ଼ା ସଫା କରୁଛନ୍ତି, ପିଲାମାନଙ୍କର ସିଂହାରୀ ପୋଛୁଛନ୍ତି, ପିଲାଙ୍କୁ ଛୋଟ ପିଲାଙ୍କ ପାଇଁ ନିଜେ ଶିକ୍ଷକ ହଉଛନ୍ତି ଝାଡ଼ୁକାର, ବଟିକା ବାଣ୍ଟୁଛନ୍ତି, ଶିକ୍ଷକ ହଉଛନ୍ତି ଡାକ୍ତର, ସେମାନଙ୍କ ପାଇଁ ଯେତେବେଳେ ଜାତି ପ୍ରମାଣପତ୍ର ବାହାରି କରୁଛନ୍ତି, ଶିକ୍ଷକ ହଉଛନ୍ତି ରାଜସ୍ୱ ନିରୀକ୍ଷକ, ଏଠି ତହସିଲଦାର କାମ କରୁଛନ୍ତି। ମଧ୍ୟାହ୍ନ ଭୋଜନ ଯେତେବେଳେ ପିଲାମାନଙ୍କୁ ବାଣ୍ଟୁଛନ୍ତି ଶିକ୍ଷକ, ସେତେବେଳେ ଶିକ୍ଷକ ହଉଛନ୍ତି ଜଣେ ରାନ୍ଧୁଣୀ। ଆଉ ପୁଣି ଯେତେବେଳେ ଇଲେକ୍ସନ ପାଇଁ ସର୍ଭେ କରୁଛନ୍ତି ଘରେ ଘରେ ବୁଲି, ସେତେବେଳେ ଶିକ୍ଷକ